ନମସ୍କାର, ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ବେଳେବେଳେ ଘର କାମ, ରୋଷେଇ କରି ଇଚ୍ଛା ହୁଏନି ଥରେ ଥରେ ରୋଷେଇ କରିବା ପାଇଁ। ଆପଣଙ୍କର ସେମିତି ହୁଏ ନା? ଏଥିରେ ବି ସାମିଲ ଆଜିର ଗୃହିଣୀ ରଞ୍ଜନା ରାଉତ। ସେ କୁହନ୍ତି, ବେଳେବେଳେ ମୋର ଜମା ମୁଡ୍ ହୁଏନି ରୋଷେଇ କରିବା ପାଇଁ, ମୁଁ ସେଥିପାଇଁ ପିଲାମାନଙ୍କୁ କହିଦିଏ, ପିଲା ଆଜି ବାହାରେ ଖାଇବା। ସେଥିପାଇଁ ପିଲାମାନେ ବି ଖୁସ୍। କିନ୍ତୁ ପିଲାମାନେ ସ୍କୁଲ ଆଉ ସ୍ୱାମୀ ଅଫିସ ଗଲା ପରେ ସେ ଯେତେବେଳେ ଖବରକାଗଜ ଓଲଟାନ୍ତି ବା ଟିଭି ଦେଖନ୍ତି, ଯଦି ଗୋଟେ ନୂଆ ନୂଆ ଖାଇବା ଜିନିଷ ଦେଖନ୍ତି, ତାଙ୍କ ପାଦ ଆପେ ଆପେ ଚାଲିଯାଏ ରୋଷେଇ ଘରକୁ। ଆଉ ଏତେ ସୁନ୍ଦର ଭାବରେ ସେ କରିଥୁଅନ୍ତି, ତାକୁ ପିଲାମାନେ ଖାଇକି ବି ଖୁସ୍। ତେବେ ସେ ତାଙ୍କ ପରିବାରକୁ କେମିତି ଏମିତି ସବୁ ଆଇଟମ୍ କରି ଖୁଆଇଛନ୍ତି ଆଉ ସେଥିରୁ ଆମକୁ ଆଜି କ'ଣ କରି ଦେଖେଇବେ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ପଚାରି ଜାଣିବା। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍କାର। ବହୁତ ଧନ୍ୟବାଦ, ଆପଣ ଆଜି ମତେ ଚାନ୍ସ ଦେଇଛନ୍ତି।
ଧନ୍ୟବାଦ।
ଏମିତି ବହୁତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ଆମର ବି ବହୁତ ଭାଗ୍ୟ ଯେ ଆପଣଙ୍କ ସହିତ ଆଜି ଭେଟିଲୁ। ମ୍ୟାଡ଼ାମ, ଆପଣ ପ୍ରକୃତରେ କୋଉଠି ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଏଇ ବର୍ଷେ ହେଲା ଏନ୍ଆଇଟି, ରାଉରକେଲା ଏନ୍ଆଇଟିରୁ ରିଟାୟାର୍ଡ କରିକି ଏଇଠି ଭୁବନେଶ୍ୱରରେ ସେଟଲ୍ କରିଛୁ।
ଆଚ୍ଛା, ଆପଣ ଆମ ଆଚ୍ଛା, ଆପଣ ଆମ ରୋଷେଇ ଦେଖନ୍ତି?
କଲେଜରେ। ହଁ, ସବୁଦିନ, କେବେ ବି ମିସ୍ କରିବାକୁ ଭଲ ଲାଗେନି। କରେ, ଦେଖିକି ବି କରେ ବି, ଆଉ ବହୁତ ଥର ଟ୍ରାଏ କରିଛି। ମୋତେ ବି ବହୁତ ଦିନରୁ ଇଚ୍ଛା ଥିଲା ଏଇ ଆମ ରୋଷେଇରେ ଆସିବା ପାଇଁ। ଯାହା ହଉ, ଆଜି ଗୋଟେ ଚାନ୍ସ ମିଳୁଛି। ଆମ ପରିବାରରେ ବି ସମସ୍ତେ ବହୁତ ଏକ୍ସାଇଟେଡ୍ ଯେ
ଆଜି ଆପଣ କରିକି ଦେଖେଇବେ। ତାହେଲେ ଆଜି କ'ଣ କରିକି ଦେଖେଇବେ ବୋଲି ଭାବୁଛନ୍ତି?
ମୁଁ ଏଇ କଞ୍ଚା କଦଳୀର ଗୋଟେ ଆଇଟମ୍ କରିବା ପାଇଁ ଚାହୁଁଛି। କଞ୍ଚା କଦଳୀ ତ ଏମିତି ସବୁ ଛୋଟ ଛୋଟ କିଏ ଚକଟା ଏମିତି କରନ୍ତି। ମୁଁ ତାକୁ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବୋଟ୍ ସେପ୍ର କରିକି ମୁଁ ଗୋଟେ ବାନାନା ବୋଟ୍ ତାକୁ ନାଁ ଦେଇଛି।
ଭଜା ଏମିତି କରନ୍ତି, ହଁ।
ଦେଖିବା ପାଇଁ ଚାହୁଁଛି।
ତାହେଲେ ଏଥିପାଇଁ କ'ଣ କ'ଣ ଦରକାର କହିଲେ?
ବାନାନା ବୋଟ୍ ପାଇଁ 2ଟା କଞ୍ଚା କଦଳୀ ଆଉ ଆଳୁ, ଅଦା, ରସୁଣ, ପାଳଙ୍ଗ, ବିଟରୁଟ୍, ଲୁଣ, ହଳଦୀ, ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା ଦରକାର। ତାପରେ ଷ୍ଟଫିଂ ପାଇଁ ଟିକେ ପନିର, ଗାଜର ଆଉ ଆଳୁ, ମଟର ଟିକେ ଦରକାର ଆଉ ତେଲ।
ବାନାନା ବୋଟ୍ ମାନେ କ'ଣ ପାଇଁ ଦେଇଛନ୍ତି ବାନାନା ବୋଟ୍ ପ୍ରକୃତରେ?
ସେଇ ତ ଗୋଟେ କିଛି ସ୍ପେଶାଲ ତ କରିବାକୁ ପଡ଼ିବ ନା, ଆପଣମାନେ ଡାକିଛନ୍ତି, ସେଇଥିପାଇଁ ମୁଁ ଦେଇଛି।
ତାହେଲେ କରୁ କରୁ କହିବେ। ଆରମ୍ଭ କରିବା।
ହଁ, ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଟିକେ ତେଲ ଗରମ ହେବାକୁ ଦେବା।
ଆଚ୍ଛା, ତେଲ କେତେ ଦବା ଆମେ?
ତେଲ ଏମିତି ଜଷ୍ଟ 50 ଗ୍ରାମ ଦେଲେ ବି ହବ। 50 ଗ୍ରାମ ଜଷ୍ଟ ବାନାନାଟା ଟିକେ ଛାଣିକି କାଢ଼ିଦେବା। ଷ୍ଟିପ୍ ଫ୍ରାଏ ବାନାନାକୁ ଏମିତି ମୁଁ କାଟିଛି। ଏମିତି କାଟିକି ଆଗ ଚୋପା ଛଡ଼େଇଦେବେ। ଏମିତି ବାନାନା ସେପ୍ର କାଟିଦେବେ।
ଦେଖେଇଦେବା। ଦେଖିଲେ ତ, ଗୋଟେ କଞ୍ଚା କଦଳୀ, ତାକୁ ଚୋପା ଛଡ଼ା ହେବ। ଚୋପା ଛଡ଼େଇଲା ପରେ ଟିକେ ମୋଟା ରଖିକି ତାକୁ ମଝିରୁ ଛୁରୀରୁ କାଟିକିରି ପୁର ପଶିଲା ପରିକା ବାହାର କରିଦେବେ। ହେଲେ ଏଇଟା କ'ଣ ବୋଟ୍ ଭଳିଆ ଦେଖାଯାଉଛି, ସେଥିପାଇଁ ମ୍ୟାଡ଼ାମ୍ ଆନା ରଖିଛନ୍ତି ବାନାନା ବୋଟ୍ ନା କ'ଣ ମ୍ୟାଡ଼ାମ୍? ସେଥିପାଇଁ ତ।
ହଁ, ଏଇଟା 2ଟା ବୋଟ୍ ହେଲା। ତାକୁ ବର୍ତ୍ତମାନ ଇଏ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ସ୍ପ୍ରିଙ୍କଲ, ତାକୁ ଲୁଣ ପାଣିରେ ଆଗ ଧୋଇଦେବେ। ତାପରେ ମଇଦା ଆଉ ମୁଁ ଏଇଟା ଧୋଇକି ରଖିଛି। ଲୁଣ ପାଣିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଟିକେ ସ୍ପ୍ରିଙ୍କଲ କରିଦେବେ। ତା ଉପରେ ସ୍ପ୍ରିଙ୍କଲ କରିଦେଲେ ତାକୁ ବର୍ତ୍ତମାନ ଟିକେ
ମଇଦା ଆଉ କର୍ଣ୍ଣଫ୍ଲୋର ଦିଟା ଯାକ କାହିଁକି ମିଶଉଛନ୍ତି ଆପଣ?
ଟିକେ ହାର୍ଡ ରହିବ, ଷ୍ଟିପ୍ ରହିବ।
ଖାଲି ମଇଦାରେ ହବନି?
ହଁ, ହବ, କିନ୍ତୁ କର୍ଣ୍ଣଫ୍ଲୋରଟା ଟିକେ ଷ୍ଟିପ୍ ରହେ। ସେଥିପାଇଁ ମୁଁ ଏମିତି ହଁ, କୁରକୁର ଲାଗେ।
ଟିକେ କୁରକୁର ଲାଗେ।
ତାକୁ ହାଲକା ମଇଦା ଆଉ କର୍ଣ୍ଣଫ୍ଲୋର ଟିକେ ସ୍ପ୍ରିଙ୍କଲ କରିକି ତାକୁ ଜଷ୍ଟ ଛାଣିଦେବେ, କାରଣ ବୋଟ୍ କରାହଉଛି ନା, ଟିକେ ଷ୍ଟିପ୍ ରହିବା ଦରକାର।
କେତେଟା କଦଳୀ ନେଇଛନ୍ତି ମ୍ୟାଡ଼ାମ୍?
ମୁଁ 3ଟା କଦଳୀ ନେଇଛି। ଗୋଟେ କଦଳୀ ଦୁଇ ଫାଳ ହବ।
ହଁ, ଛଅଟା।
6ଟା ବୋଟ୍ ହଉଛି।
ଯାହାର ଅଧିକା ମେମ୍ବର ଥିବେ ଯୋଉଠି, ସେଠି ସେଇ ଅନୁସାରେ କଦଳୀ କଟା ହବ।
ସେଇ ଅନୁସାରେ
ତେବେ
ଏଇଟା, ହଁ, ଏଇଟା ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା।
ହେଇଗଲା ଆମର, ନାଇଁ?
ବର୍ତ୍ତମାନ ବାହାର କରିଦେବା। ଏଇ ତେଲକୁ ବାହାର କରିଦେଇକି ତାପରେ ବର୍ତ୍ତମାନ ଷ୍ଟଫିଂଟା ତିଆରି କରିଦେବା।
ହଁ, ଦେଖିଲେ ତ କଦଳୀ ଗୁଡ଼ିକ କେମିତି ବୋଟ୍ ପରିକା ଆମର ଛଣା ହେଇକି ରହିଗଲା। ପ୍ରକୃତରେ କଦଳୀ ଯେତେବେଳେ କଟା ହୁଏ, କଟା ହେଇସାରିଲା ପରେ ତାକୁ ଲୁଣ ପାଣିରେ ଟିକେ ପକେଇଦେଲେ କଦଳୀଟା କଳା ପଡ଼ିବନି। ତାପରେ ଆପଣ ତାକୁ ଲୁଣ ପାଣିରୁ ଛାଣିକି ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଅଳ୍ପ ଗୋଟେ ଚୁମୁଟାଏ ଖଣ୍ଡେ ତା ଉପରେ ପକେଇଦେବେ, ଯାହାଫଳରେ ସେଇଟା ଆଉ ଟିକେ କୁରକୁରି ଲାଗିବ। ତାପରେ ଆପଣ ତେଲରେ ଛାଣିଦେବେ। ଛାଣି ହେଇକି ରଖାହେଇଛି। ତାପରେ ଆମେ ଆ ପାଇଁ ପୁର ତିଆରି କରିବା। ମ୍ୟାଡ଼ାମ୍, କ'ଣ କରିବା?
ପୁର ତିଆରି କଲେ 2 ଚାମଚ, 4 ଚାମଚ ତେଲ। ଏଇଟା ଷ୍ଟଫିଂ ପାଇଁ ମୁଁ ତିଆରି କରିଛି। ଏଇଟା ଗାଜରକୁ ଛୋଟ ଛୋଟ, ଏକଦମ ଯେତେ ଛୋଟ କରିପାରିବେ ସେମିତି କଟା ହେଇଛି।
କାଟି ଦେଇଛନ୍ତି।
ଏଇଟା ମଟର ଆଉ ଆଳୁ ସିଝା ହେଇଛି। ଆଳୁକୁ ସିଝେଇକି ତାକୁ କୋରି ଦେଇଛି। ପନିର ବି 50 ଗ୍ରାମ ଖଣ୍ଡେ, ତାକୁ ବି କୋରା ହେଇଯାଇଛି। ବାସ୍, ଆକୁ ଟିକେ ମଝିରେ ଏଇ ଯୋଉ କଞ୍ଚା କଦଳୀରୁ ବାହାରିଥିଲା ମଝି, ସେଟା କାହିଁ ୱେଷ୍ଟ କରିବା?
ଆଉ ମଝିରେ?
ଏଇଟା ବି ତ ଭଲ ନା, ସେଇଥିରେ ମିଶା ହେଇଯାଇଛି।
ନାଇଁ, ନାଇଁ, ନଷ୍ଟ। ଠିକ ଅଛି।
ତ ପ୍ରଥମେ ଗାଜରଟା ଦେଇଦେବା। ଗାଜରଟା ଟିକେ ସିଝିବାକୁ ଟାଇମ୍ ଲାଗେ ତ, ଏ ଗାଜର ଟିକେ ଦେଇଦେବା।
ଆଚ୍ଛା ମ୍ୟାଡ଼ାମ୍, ଏ ଯଦି ଜଣେ ଛାଣିବାକୁ ଚାହିଁବନି, ତେଲ ଖାଇବାକୁ ଚାହିଁବନି, କ'ଣ କଲେ ହବ?
ତାକୁ କଦଳୀଟାକୁ ତ ଲୁଣ ପାଣିରେ ଧୋଇଦେବେ। ତାକୁ କିଛି ସମୟ 5 ମିନିଟ୍ ମାଇକ୍ରୋଓଭେନରେ ରଖିଦେବେ। ଜମା ତେଲ ଲାଗିବନି ନା।
ଦରକାର ନାହିଁ, କିନ୍ତୁ ତା ଟେଷ୍ଟଟା ଟିକେ ଅଲଗା ଲାଗିବ।
ହଁ, ସେମିତି କିଛି ନାହିଁ। ଏଇଟା ଟିକେ କୁରକୁରା ହବ, ସେଇଟା ବି ଷ୍ଟିଫ୍ ହେଇଯିବ।
କିନ୍ତୁ ଖାଇବା ପାଇଁ, ଦେହ ପାଇଁ ତ ଭଲ। ଆଉ
ଦେହ ପାଇଁ ତ ବହୁତ ଭଲ। ଆଜିକାଲି ତ ସବୁ ହେଲ୍ଥ କନସିୟସ୍। ଏଟା ଗାଜରଟା ଟିକେ ଭାଜି ହେଇଗଲା ପରେ, ଏଗୁଡ଼ା ତ ସିଝା ଆଇଟମ୍ ନା, ତାପରେ ସାଙ୍ଗେ ସାଙ୍ଗେ ପକେଇଦେଲେ।
ଆଚ୍ଛା, ଗାଜର ମଟର ପଡ଼ିଯାଇଛି। ଏବେ ଆଉ କ'ଣ ପକେଇବେ?
ଏଇ ଦିଟା ତ ସିଝା ହେଇଛି, ବେଶୀ ସମୟ ସିଝା ଦରକାର ନାହିଁ।
ହଁ, ହଁ।
ସେଇ ଗାଜର ମଟରଟା ହେଇଗଲାଣି। ବର୍ତ୍ତମାନ ଆଳୁ ଆଉ ପନିର ମିଶେଇଦେବା। ଆଳୁ ଆଉ ପନିର ଖାଲି। ତାପରେ ଏଇଥିରେ କିଛି ଲୁଣ, ହଳଦୀ ବର୍ତ୍ତମାନ ପକେଇବା।
କଦଳୀ ପୁର ପାଇଁ ଯେଉଁ ଭଜା ହେଇଛି, ସେଥିରେ ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦିଆହେଇଛି।
ଏବେ ଲୁଣ ସ୍ୱାଦ ଅନୁସାରେ ପକେଇବେ। ହାଫ୍ ସ୍ପୁନ୍ ପକେଇଲି। ଆଉ ଟିକେ ଗରମ ମସଲା ପକେଇଦେବେ। ଗରମ ମସଲା ବି ଅଧା ଚାମଚ ପକେଇଦେଲି। ବାସ୍, ଦେଖିବେ କେତେ କଲରଫୁଲ ଦେଖାଯାଉଛି ବୋଟରେ।
ଏବେ ଗୃହିଣୀମାନେ ସବୁ ଜାଣିବାକୁ ଇଚ୍ଛା କଲେଣି କେଉଁ ପରିବାରେ କ'ଣ ଅଛି, ତାଙ୍କ ପରିବାର କେମିତି ସୁସ୍ଥ ରହିବ।
ବର୍ତ୍ତମାନ ଦେଖନ୍ତୁ, ଷ୍ଟଫିଂଟା ହେଇଗଲା, ବାହାର କରିଦେବା ଏବେ। ପୁରା ବାହାର କରିଦେବା।
ତେବେ ଏବେ କ'ଣ କରିବା ଆମେ?
ବର୍ତ୍ତମାନ ତାକୁ ଷ୍ଟଫିଂ କରିବା।
ବଢ଼ିଆ ଟିକେ ମାନେ ଆଖି ଦୃଷ୍ଟିଆ।
ଏଇ ପନିରଟା ଦେଇଛି, ତାକୁ ଯେମିତିକି ବାନ୍ଧିକି ଧରିବ।
ହଁ, ହଁ।
ପନିର ଆଉ ଆଳୁ କୋରାଟା। ଏ ଦେଖନ୍ତୁ, ଏମିତି ସବୁଥିରେ ବୋଟରେ ସବୁ ଭର୍ତ୍ତି କରିଦେବା।
ଆଚ୍ଛା ମ୍ୟାଡ଼ାମ୍, ଏତେ ସୁନ୍ଦର ଆଇଟମଟେ ଆପଣ ଶିଖିଲେ କୋଉଠୁ?
ଓ ନିଜେ ନିଜେ ଏମିତି। ମୋ ଭାଉଜ ବି ବହୁତ ଏଥିରେ ହେଲ୍ପ କରିଛି। କ'ଣ କରିବା କ'ଣ, ଆପଣ ଯେତେବେଳେ ଡାକିଲେ, କହିଲେ କ'ଣ କରିବା, ଗୋଟେ ନୂଆ ତ ଆଇଟମ୍ ଦେଖେ। ମୁଁ ସବୁବେଳେ ଦେଖେ ଆପଣଙ୍କର ଆମ ରୋଷେଇଟା ଦେଖେ, ସବୁ ନୂଆ ତ କ'ଣ ଗୋଟେ କରିବା, କଞ୍ଚା କଦଳୀ ଭଳିଆ ଗୋଟେ ଆଇଟମରେ ଗୋଟେ ନୂଆ କ'ଣ କରିବା ଭାବି ଭାବି ଭାଉଜର ମୋର ବସିକି ପୁରା ତା ଉପରେ ରିସର୍ଚ୍ଚ କରିକି ଏଇଟା ଆରମ୍ଭ କରିଛୁ।
ପରୀକ୍ଷାଗାର ଆପଣଙ୍କ ରୋଷେଇ ଘର ଆଉ।
ଆଉ ମୋତେ ବି ଭଲ ଲାଗେ, ମୋର ହେବି ସେଇଟା, ମୋର କୁକିଂ କରିକି ଖୁଆଇବା ଲୋକମାନଙ୍କୁ, ନୂଆ ନୂଆ ଆଇଟମ୍ ବନେଇବା, ମୋର ଏଇଟା ହବି।
ମ୍ୟାଡ଼ାମ୍, ଆମଠୁ ଯେତେବେଳେ ଆପଣ ଖବର ପାଇଲେ ଯେ ଆସିକି ଏଇଠି କିଛି ଆଇଟମ୍ ଦେଖେଇବା ପାଇଁ, ସେତେବେଳେ ଆପଣ ଚିନ୍ତା କଲେ ଯେ ଏଇ ବାନାନା ବୋଟଟା କରିବା ପାଇଁ। ତା ପୂର୍ବରୁ ଆପଣ ଆପଣଙ୍କ ପରିବାରକୁ ଖୁଆଇଛନ୍ତି? ମାନେ କେମିତି ହେଇଛି କ'ଣ ନାହିଁ ଚଖେଇଛନ୍ତି କେବେ?
ନିଶ୍ଚୟ ନା। ଏଇଟା ମାନେ ସାଙ୍ଗେ ସାଙ୍ଗେ ଏଇଠି ଦେଖେଇଲେ ତ କ'ଣ କାଳେ ଖରାପ ହବ, କ'ଣ ହବ, ତା ଆଗରୁ ଭାଉଜର ମୋର ସବୁ ଏକ୍ସପେରିମେଣ୍ଟ ଗୋଟେ ତା ଉପରେ ହେଲା।
ସମସ୍ତେ
ତାପରେ ଖାଇକି ତାପରେ ଜଷ୍ଟ ଶିଖଉଛି ସେଇଟା।
ଖୁସି ହେଲା ସମସ୍ତେ?
ବହୁତ ଖୁସି, କହିଲେ ହଁ, ଏଇଟା ବଢିଆ ହେଇଛି, ଏଇଟା ତୁ ଦେଖା, ଗୋଟେ ସ୍ପେଶାଲ ଆଇଟମ୍ ହେଇଛି।
କାହିଁକି ଆପଣଙ୍କୁ ପଚାରିଲି କହିଲେ, ଆମେ ସବୁବେଳେ ଦର୍ଶକମାନଙ୍କୁ କହୁ, ଆପଣମାନେ ଘରେ ଭଲ କିନା ତିଆରି କରନ୍ତୁ ଆଉ ବହୁତ ଥର ତିଆରି କରନ୍ତୁ, ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ଆମର ଏଠି ଆସି ତିଆରି କରନ୍ତୁ।
ନିଶ୍ଚିତ ଭାବେ, ସେଇଟା ତ ସତ କଥା। ଆଉ ଇଆଡ଼ୁ ସିଆଡ଼ୁ କ'ଣ, ଏତେ ବଡ଼ ଗୋଟେ ଚ୍ୟାନେଲ, ଦର୍ଶକ ଏତେ ଦେଖୁଛନ୍ତି।
ଆମର ଏଇଟା ପୁର ହେଇଗଲା। ଏବେ କ'ଣ କରିବା ଆମେ?
ବର୍ତ୍ତମାନ ଆମେ ଗ୍ରେଭି କରିବା। ମୁଁ ତାକୁ ଦୁଇ ପ୍ରକାର ଗ୍ରେଭି କରୁଛି। ଗୋଟେ ଗ୍ରୀନ୍ ଗ୍ରେଭି, ଗୋଟେ ରେଡ୍ ଗ୍ରେଭି।
ଦେଖିଲେ ତ, ପୁର ପଶିଲା ପରେ ଆମର କଦଳୀ ବୋଟଟା କେତେ ସୁନ୍ଦର ଦେଖାଯାଉଛି।
ଇଏ ଆମେ ପୁର ପସେଇକି ରଖିଦେଉଛୁ। ଏବେ ଆମେ ଆ ପାଇଁ ଯେଉଁ ତରକାରୀ କରାହେବ, ତା ପାଇଁ ଝୋଳ କ'ଣ କେମିତି ପ୍ରସ୍ତୁତ କରିବା, ସେଇ କଥା ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍, ଏବେ କ'ଣ କରିବା କୁହନ୍ତୁ?
ବର୍ତ୍ତମାନ ମସଲାଟା ଆମେ ପୁଣି କଡ଼େଇ ବସେଇବା। ତାକୁ 2 ଚାମଚ ତେଲ ପକେଇବା ପୁଣି।
ଆଚ୍ଛା, ଏଇ କଦଳୀଟା କ'ଣ ପୁଣି ତାର ଯେଉଁ ମସଲା ତିଆରି ହେବ ସେଇଥିରେ ପଡ଼ିବ?
ହଁ, ମୁଁ ଦୁଇ ପ୍ରକାର ଗ୍ରେଭି କରିବାକୁ ଚାହୁଁଛି। ସେଇଥିରେ ଏଇ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ତେଲ ଗରମ ହେଲା। ଏଇ ଯୋଉ ମସଲାଟା ମୁଁ ତିଆରି କରିଛି, ପିଆଜ, ଅଦା, ରସୁଣ କହିଥିଲି, ତାକୁ କ'ଣ କରିବେ, ପାଣିରେ ସିଝେଇ ଦେବେ। ପିଆଜ, ଅଦା ଖଣ୍ଡେ, ରସୁଣ 2-4 କୋଲା, ଡାଲଚିନି ଖଣ୍ଡେ, ଅଳେଇଚ ଟିକେ, ଅଳେଇଚ 2-4ଟା, ଲବଙ୍ଗ 2-4ଟା, ସବୁ ପାଣିରେ, ବିନା ତେଲରେ, ପାଣିରେ ଜଷ୍ଟ ସିଝେଇ ଦେବେ। ତାକୁ ସିଝେଇଲା ପରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିଦେଲେ ଏଇ ଟାଇପ୍ର ମସଲାଟା ଆପଣଙ୍କର ପ୍ରସ୍ତୁତ ହେଇଗଲା। ଏ ତେଲ ଗରମ ହେଇଗଲାଣି, ଆଉ ଏ ମସଲାଟା ପକେଇଦେବା। ଏଇ ମସଲାରେ ମୁଁ ଦୁଇ ପ୍ରକାର, ଦୁଇଟା କଲରଫୁଲ ଗ୍ରେଭି କରିବି। ଏଇଟା ବେଶୀ କଷିବା ବି ଆପଣଙ୍କୁ ଦରକାର ନାହିଁ, କାରଣ ଆଗରୁ ସିଝା ହେଇଯାଇଛି।
ବେଶୀ ବି ତେଲ ବି ଦରକାର ନାହିଁ।
ନା, କିଛି ତେଲ ଏଇଟା ବହୁତ କମରେ, ଯାହା ଟିକେ ସେଲ ଫ୍ରାଏ ପାଇଁ ସେଇଟା ଦରକାର। ତାପରେ ଏଇ ମସଲାରେ ଟିକେ ହଳଦୀ ପଡ଼ିବ। ଏଇଟା ଯୋଉ ବଟା ମସଲାଟା ପକେଇଦେଲେ ୟାକୁ ବି ବେଶୀ କିଛି ଦରକାର ନାହିଁ।
ସମୟ ଲାଗିବନି।
ଏଥିରେ ଯେମିତି ପକା ହୁଏ, ଟିକେ ହଳଦୀ ପକେଇଲେ, ତାପରେ ଟିକେ ଲଙ୍କା ଗୁଣ୍ଡ, ଏଇ ମସଲା ଲଙ୍କା ଗୁଣ୍ଡ ଟିକେ ଅଧା ଚାମଚ, ଯେତିକି ଟେଷ୍ଟ ଅନୁସାରେ, ଯାହାକୁ ରାଗ ଭଲ ଲାଗେ ରାଗ। ତାପରେ ମସଲା ଗୁଣ୍ଡ ଟିକେ ପକେଇଦେବେ। ଏଥିରେ ତ ଅଲରେଡି ପଡ଼ିଛି ଡାଲଚିନି, ଲବଙ୍ଗ, ଅଳେଇଚ।
ଗରମ ମସଲା ଗୁଣ୍ଡ।
ଟିକେ ଜଷ୍ଟ ପକେଇ ଦେଇକି ଏଟାକୁ ଘାଣ୍ଟି ଦେବେ। ଏଇଟା ଯେତେବେଳେ କଷି ହେଇଗଲା, ମୁଁ ଏଇଥିରୁ ହିଁ ଦୁଇ ପର୍ସନ କରିବି। ଗୋଟେ ଗ୍ରୀନ୍ ଗ୍ରେଭି କରିବି ଆଉ ଗୋଟେ ରେଡ୍ ଗ୍ରେଭି।
ଆଚ୍ଛା, ତା ଅର୍ଥ ଏ ମସଲାଟା ହେଉଛି ମେନ୍।
ହଁ, ସ୍ୱାଦ ଅନୁସାରେ ଲୁଣ। ଯେତିକି ମସଲା ଅଛି ତାର ଗୋଟେ ପର୍ସନ ମୁଁ ବାହାର କରିଦେଉଛି ଏଇଠି।
ଯେତିକି ମସଲା ଆମର କଷା ହେଲା, ଦି ଭାଗ କରାହବ।
ଦୁଇ ଭାଗ କରିଦେବେ। ତାକୁ ଅଧା ବାହାର କରିଦେବେ। ଅଧା ହେଇଗଲା। ଏଇଟା ପାଳଙ୍ଗ ଗୋଟେ ବିଡ଼ା ନେଇଥିଲି, ତାକୁ ଧୋଇ ଧୋଇ ତାକୁ ଗରମ ପାଣିରେ ଟିକେ ଲୁଣ ଦେଇକି ସିଝେଇ ଦେଇକି ତାପରେ ଗ୍ରାଇଣ୍ଡ କରିଦେଇଥିଲି। ଏଇଟା ଗ୍ରୀନ୍ ଗ୍ରେଭି ହେଇଗଲା ଆପଣଙ୍କର। ଆଉ ଯେତିକି ଠିକ୍ ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଗୋଟେ କପ୍ ପାଣି ଦେଇଥିଲି, ଟିକେ ଦେଖିକି ସେଇ ଅନୁସାରେ ପାଣି ଟିକେ ଦେଇଦେବେ ଯେତିକି ଦରକାର। ଏ ବର୍ତ୍ତମାନ ହେଇଗଲାଣି ପାଳଙ୍ଗଟା, ତାକୁ ବାହାର କରିଦେବା। ଗ୍ୟାସ୍ କମ୍ କରିକି ଏଇଟା ବାହାର କରିଦେବା। ଏଇଟା ଆପଣଙ୍କର ଗ୍ରୀନ୍ ଗ୍ରେଭି ରେଡି। ଏଇଥିରେ ଏଇ କଡ଼େଇରେ ଯୋଉ ବଳକା ମସଲାଟା ଥିଲା, ସେଟା ପୁଣି ଦେଇଦେବା।
ହଁ ହଁ
ଦେଖି ଦେଖ, ଏଇଟା ରେଡ୍ ଗ୍ରେଭି ପାଇଁ ତିଆରି ହେଇଛି। ଏଇଟା ଗୋଟେ ବିଟରୁଟ୍ ଆଉ ଦୁଇଟା ଟମାଟୋ, ତାକୁ କୋରି ଦେଇକି ସେ ବାଟି ଦେଇଛି ଜଷ୍ଟ। ଦରକାର ନାହିଁ କିଛି ସିଝା ସିଝି କରିବା ପାଇଁ। ଏଥିରେ ଯେତିକି ଦରକାର ଏତିକି, ଗୋଟେ ବିଟ୍ ଆଉ ଦୁଇଟା ଟମାଟୋ ମୁଁ ଦେଇଛି।
ଆମର ଯେଉଁ ମସଲାଟା କଷା ହେଇଥିଲା, ସେଇଟାକୁ ଦି ଭାଗ କରାହେଲା।
ଭାଗ କରାହେଲା। ଏଇଟା ରେଡ୍ ଗ୍ରେଭି ହେବ। ସେ ପାଣି ବି ସେଇ ଅନୁସାରେ ଟିକେ ଗୋଟେ କପ୍ ଖଣ୍ଡେ ପାଣି ଲାଗିବ। ଦେଖିଲେ, ରେଡ୍ ଗ୍ରେଭି ହେଇଗଲା। ଏଇ ରେଡ୍ ଗ୍ରେଭିରେ ତାପରେ ଟିକେ ଲୁଣ ପକେଇଦେବେ। ପାଣି ପଡ଼ିଲା ତ ସେ ଦରକାର ଟିକେ ଲୁଣ। ତ ବର୍ତ୍ତମାନ ହେଇଗଲାଣି ଏଇ ଗ୍ରେଭିଟା। ଏଇଟା ରେଡ୍ ଗ୍ରେଭିକୁ ବାହାର କରିଦେବା। ଗ୍ୟାସ୍ ବନ୍ଦ କରିଦେବା ବର୍ତ୍ତମାନ।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ପୁରା ରେଡ୍।
ମାନେ ରଙ୍ଗ ଭଗବାନ ଆମର ସୃଷ୍ଟିରେ ବି
ବୋଟ ପରା ନା ଦେଇଛି। ଗୋଟେ ରେଡ୍ ସି ରେ ଭାସିବ, ଗୋଟେ ଗ୍ରୀନ ସି ରେ ଭାସିବ।
ବଢିଆ, ମାନେ ଚିନ୍ତାଧାରାକୁ ମାନିବାକୁ ପଡ଼ିବ।
ହଁ, ବର୍ତ୍ତମାନ ଆ ଭିତରେ ଏଇଟା ବୋଟ ଗୋଟେ ଗୋଟେ ଛାଡ଼ିଦେବା।
ଦେଖନ୍ତୁ କେତେ ସୁନ୍ଦର, ଗୋଟେ ହେଉଛି ରେଡ୍ ସି, ଗୋଟେ ହେଉଛି ଗ୍ରୀନ୍ ସି। ରେଡ୍ ସିରେ ବୋଟ୍ ଗୁଡ଼ିକ ଭାସୁଛନ୍ତି, ଗ୍ରୀନ୍ ସିରେ ବି ବୋଟ୍ ଗୁଡ଼ିକ ଭାସୁଛନ୍ତି। ନାଁଟା ପୁରା ଯଥାର୍ଥ ହେଇନି ଯେ ବାନାନା ବୋଟ୍। ତେବେ ଆପଣ, ଆମେ ଆଶା କରୁଛୁ ଆପଣ ନିଶ୍ଚୟ ୟାକୁ କରିବେ। ମ୍ୟାଡ଼ାମ୍ ଯେମିତି ବିନା ଚିନ୍ତାରେ ଏତେ ସୁନ୍ଦର ଭାବରେ ଦେଖେଇଲେ, ଆମର ତ ଆଶା ନିଶ୍ଚୟ ଆପଣ କରିବେ ବୋଲିକିରି। ତେବେ ଏବେ ତ ସମୟ ହେଇଯାଇଛି ଗୋଟେ ବିରତିର। ବିରତି ପୂର୍ବରୁ ଆପଣମାନେ ଏହାର ଉପକରଣ ଗୁଡ଼ିକ ଲେଖିନିଅନ୍ତୁ। ଏଇ ବାନାନା ବୋଟ୍ ପାଇଁ ଦରକାର କଞ୍ଚା କଦଳୀ 2ଟି, ପନିର 50 ଗ୍ରାମ, ସିଝା ଆଳୁ ଗୋଟାଏ, ବିଟ୍ ଗୋଟାଏ, ପାଳଙ୍ଗ ଗୋଟାଏ ବିଡ଼ା, ଟମାଟୋ ଗୋଟାଏ, ପିଆଜ ବଡ଼ ଗୋଟାଏ, ଅଦା 1 ଇଞ୍ଚ, ରସୁଣ 8 କୋଲା, ଡାଲଚିନି ଖଣ୍ଡେ, ଲବଙ୍ଗ 4ଟା, ଗୁଜୁରାତି 4ଟା, ଗୋଟା କାଜୁ 8ଟା, ହଳଦୀ ଅଧା ଚାମଚ, ଲୁଣ ଆବଶ୍ୟକ ଅନୁସାରେ ଏବଂ ଛାଣିବା ପାଇଁ ତେଲ। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବିରତି ପୂର୍ବରୁ ଆପଣ ଦେଖିଥିଲେ ବାନାନା ବୋଟ୍, କେମିତି ଲାଗିଲା? ଦେଖିବାକୁ ତ ବଢ଼ିଆ, କିନ୍ତୁ ନିଜେ କଲେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ଏବେ ମ୍ୟାଡ଼ାମ୍ ଆମକୁ କ'ଣ କରିକି ଦେଖେଇବେ, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, ଏବେ କ'ଣ କରିକି ଦେଖେଇବେ?
ବର୍ତ୍ତମାନ ମୁଁ ଗୋଟେ ଫ୍ରୁଟ୍ କାରାମେଲ କରିକି ଦେଖେଇବି।
ଫ୍ରୁଟ୍ କାରାମେଲ?
ପାଞ୍ଚ ପ୍ରକାର ଫ୍ରୁଟ୍ସରେ କାରାମେଲ ୱିଥ୍ ଆଇସ୍କ୍ରିମ୍।
ଆଚ୍ଛା ମ୍ୟାଡ଼ାମ୍, ଏଥିପାଇଁ କ'ଣ କ'ଣ ଦରକାର କୁହନ୍ତୁ?
ଫ୍ରୁଟ୍ସ କାରାମେଲ ପାଇଁ ଆପେଲ, ନାସପାତି, କଦଳୀ ଆଉ କିଛି କଞ୍ଚା ଦର ପାଚିଲା ଆମ୍ବ ଫାଳେ ଆଉ ଅଙ୍ଗୁର ଟିକେ ଦରକାର। ତାପରେ ମଇଦା, କର୍ଣ୍ଣଫ୍ଲୋର, ଗୁଣ୍ଡ ଚିନି ବି ଦରକାର, ଲେମ୍ବୁ ଫାଳେ, ଆଇସ୍କ୍ରିମ୍ ଆଉ ଛାଣିବା ପାଇଁ ତେଲ ଟିକେ ଦରକାର, ଆଉ ଟିକେ ରାଶି ବଟରରେ କାରାମେଲ ପାଇଁ ଦରକାର।
ଆରମ୍ଭ କରିବା।
ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। କରି କଢ଼େଇ ବସେଇ ଛାଣିବା ପାଇଁ ତେଲ ପକେଇବା।
ତେଲଟା ମାନେ କେତେ ବେଶୀ ପକେଇଲେଣି?
ଗୋଟେ କପ୍ ପକେଇଲି, ଜଷ୍ଟ ଫ୍ରୁଟ୍ସଟା ଛାଣିବା ପାଇଁ ଯେତିକି ଦରକାର। ତେଲଟା ଟିକେ ଗରମ ହଉଥାଉ, ଆମେ ବ୍ୟାଟର ଏବେ ତିଆରି କରିବା। ପାଞ୍ଚ ପ୍ରକାର ଫଳ ଦରକାର। ତାକୁ ଏପେଲ, ନାସପାତି ଏଗୁଡ଼ାକୁ ଚୋପା ଛାଞ୍ଚି ଦେବେ। ଛାଞ୍ଚି ଦେଇକି ତା ମଞ୍ଜି ଫଞ୍ଜି ବାହାର କରିକି ଏଇ ଟାଇପ୍ର ଚାରିକଣିଆ ଚାରିକଣିଆ ପିସ୍ କାଟିଦେବେ। କାଟିଦେଲେ ତାକୁ ରଖିଲେ ତ କଳା ହେଇଯିବ। ତାକୁ ସାଙ୍ଗେ ସାଙ୍ଗେ ଗୁଣ୍ଡ ଚିନି ଆଉ ଫାଳେ ଲେମ୍ବୁ ରସ ଦେଇକି ଗୋଳେଇକି ରଖିଦେବା।
ଆଚ୍ଛା, ତାହେଲେ ସେ କଳା ପଡ଼ିବନି।
କଳା ପଡ଼ିବନି। ଏମିତି ଆକୁ ମିକ୍ସ କରିଦେବା। ଗୁଣ୍ଡ ଚିନି ଟିକେ ପକେଇ ତାକୁ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ବର୍ତ୍ତମାନ ତେଲ ତ ବସିଛି କଡ଼େଇରେ, ଗରମ ହେଉଛି। ଆମେ ବ୍ୟାଟର ତିଆରି କରିଦେବା। ବ୍ୟାଟର ପାଇଁ 4 ଚାମଚ ମଇଦା ପକେଇବା।
ମାନେ ତା ସେଥିରେ ଗୋଳେଇ ହବା ପାଇଁ ଗୋଟେ ଆଣ ଟିକେ ଦରକାର।
ମଇଦା 4 ଚାମଚ ପକେଇବେ।
ହୁଁ ହୁଁ
4 ଚାମଚ ମଇଦା, କର୍ଣ୍ଣଫ୍ଲୋର 2 ଚାମଚ ପକେଇଦେବେ। ସେଇଟା ଯେମିତି ଫ୍ରୁଟ୍ସରେ ଭିଡ଼ିକି ଟିକେ ଧରିବ। ଗୁଣ୍ଡ ଚିନି 1 ଚାମଚ ପକେଇଦେବେ। ଆଉ ଏଇଟା ପାଣି ଟିକେ ଦେଇକି ଯେମିତି ପକୋଡ଼ି
ଏଇ ଯୋଉ
ଏଇ କର୍ଣ୍ଣଫ୍ଲୋରଟା ପଡ଼ିଲା ନା, କର୍ଣ୍ଣଫ୍ଲୋରଟା ଫଳ ଗୁଡ଼ାକକୁ ଯୋଡ଼ିକି ଟିକେ ବାନ୍ଧିଲା ଭଳିଆ ରଖିବ ତ ଅଠା ରକମ ଲାଗିଲା ଭଳିଆ ତାକୁ ବ୍ୟାଟର ବନେଇଦେବେ। ଟିକେ ପାଣି ଦେଇକି ଏମିତି ବ୍ୟାଟର ବନେଇ ଯେମିତି ପକୋଡ଼ି ଘୋଳ ଟାଇପ୍ର। ଘୋଳ ବର୍ତ୍ତମାନ ତିଆରି ହେଇଗଲା। ଏଇ ଘୋଳର କନସିଷ୍ଟେନ୍ସି ଏମିତି ରଖିବେ। ଟିକେ ପକୋଡ଼ି ଘୋଳଠୁ ଟିକେ ଜଷ୍ଟ ପତଳା ରହିବ, ଯେମିତିକି ଫ୍ରୁଟ୍ସରେ ଲାଗିପାରିବ। ବର୍ତ୍ତମାନ ଫ୍ରୁଟ୍ସ ସବୁ ଏଥିରେ ମିଶେଇକି ଦେଖନ୍ତୁ, କିଛି କିଛି ଯେତିକି ଦରକାର ଫ୍ରୁଟ୍ସ ସେତିକି ମିଶେଇଦେବେ। ବର୍ତ୍ତମାନ ଏମିତି ଗୋଳେଇ ଦେଇକି ଏଇଟାକୁ ବର୍ତ୍ତମାନ ଛାଣିଦେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଯେମିତି କ୍ରିପ୍ସି ହେବ ସେମିତି ଛାଣିଦେବା। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଛାଣିଦେବେ।
ମ୍ୟାଡ଼ାମ୍, ଏ ଟିକେ ଭାଜିବା ପାଇଁ ସମୟ ଲାଗିବ।
ହଁ, ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ଏଇଥିରେ ଏଇ ସମୟ ଭିତରେ ଆପଣଙ୍କ ସହିତ ଟିକେ ଅନ୍ୟ କଥା ହେଇଯିବା।
ହଁ।
ଆପଣ ରୋଷେଇରେ ପୁରା ବହୁତ ଭଲ ବୋଲିକିରି ଆପଣଙ୍କୁ ଆଉ ପଚାରିବା ଦରକାର ନାହିଁ କି ଆପଣ କହିବା ଦରକାର ନାହିଁ। ୟା ବ୍ୟତୀତ ଆପଣଙ୍କର ଯେଉଁ ସମୟ ପାଆନ୍ତି, ଅବସର ସମୟ କ'ଣ କରନ୍ତି?
ତ ଖାଲି ବସିବାକୁ ଭଲ ଲାଗେନି, କ'ଣ ନା କ'ଣ କରୁଥିଲି।
ହଁ ହଁ
ଆଉ ଆଗରୁ ତ ବହୁତ ସିଲେଇ ଫିଲେଇ ବହୁତ କରୁଥିଲି, ପିପଲି କାମ, ଏମ୍ବ୍ରଏଡରୀ, କାଶ୍ମୀରୀ ଷ୍ଟିଚ୍ ସବୁ।
ସବୁ କରୁଥିଲେ?
ହଁ, ସବୁ କରୁଥିଲି। ନିଜେ ଗୋଟେ ଏକ୍ଜିବିସନ୍ ବି ଦେଇଥିଲି।
କୋଉଠି?
All India Youth Hostel Association ତରଫରୁ ରାଉରକେଲାରେ। ତ ସେଥିରେ ସେକେଣ୍ଡ ପ୍ରାଇଜ୍ ବି ପାଇଥିଲି।
ଆରେ ବାପରେ, ବଢ଼ିଆ କଥା। ମାନେ ଆପଣଙ୍କୁ କେମିତି ସେତେବେଳେ ଅନୁଭବ ହେଇଥିଲା ଯେ ସେଠି ଯେତେବେଳେ ଏକ୍ଜିବିସନ୍ ଦେଇଥିଲେ, ସେତେବେଳେ କିଏ ଆସିଥିବେ ନିଶ୍ଚୟ?
ହଁ, ଲଲାଟେନ୍ଦୁ ରଥ ଆସିଥିଲେ।
ହଁ, ଆପଣ ଆପଣ ଯେତେବେଳେ ପ୍ରାଇଜ୍ ନେଲେ, ଆପଣଙ୍କୁ କେମିତି ଅନୁଭବ ହେଇଥିଲା ସେତେବେଳେ?
ଚିଫ୍ ଗେଷ୍ଟ ହେଇକି। ହଁ, ବହୁତ ତ ଗର୍ବ ଲାଗୁଥିଲା।
ଯେ ମୁଁ ଭାବି ପାରିନଥିଲି ମୁଁ ନିଜେ ଏତେ ଷ୍ଟିଚ୍ କରିକି ଏତେ କମ୍ ଦିନ, ବହୁତ କମ୍ ସମୟରେ, ମାସେ ଥିଲା, ମୁଁ ଜାଣିବାକୁ ପାଇଲି ଏମିତି ଗୋଟେ ହବ କମ୍ପିଟିସନ ହ୍ୟାଣ୍ଡ ୱାର୍କ ଉପରେ। ତ ବହୁତ ଇଚ୍ଛା ହେଲା ମିଶିବା ପାଇଁ। ପୁରା ରାତି ଦିନ ଲାଗି ପଡ଼ି ମୁଁ ସେ ଏକ୍ଜିବିସନ ପାଇଁ କରିଥିଲି।
ଭାବିନଥିଲେ ପ୍ରାଇଜ୍ ମିଳିବ ବୋଲିକି, ଯେତେବେଳେ ମିଳିଲା ବହୁତ ଖୁସି।
ସେତେବେଳୁ ପିଲାମାନେ ବି ଛୋଟ ଥିଲେ, ତାଙ୍କ ପଢାପଢି ଦେଖିବାକୁ ବି ପଡୁଥିଲା। ସେଇ ଭିତରେ ମୁଁ ସମୟ ବାହାର କରିକି ଏତିକି ଯୋଉ କରିପାରିଲି, ଏବେ ଭାବିଲେ କେମିତି ଲାଗୁଛି।
ମାନେ ଭାବି ପାରୁନାହାନ୍ତି ମୁଁ ମୋ ଭିତରେ ଏତେ କଳା ଥିଲା, ମୁଁ ତାକୁ ଗୋଟେ ଏକ୍ଜିବିସନ କରିଥିଲି। ପ୍ରତ୍ୟେକ ଗୃହିଣୀଙ୍କ ଭିତରେ ଏମିତି ଏମିତି କଳା ଥାଏ, କିନ୍ତୁ ଚିହ୍ନିବା
ସୁଯୋଗ ପାଇଲେ ସବୁ ହୁଏ।
ମ୍ୟାଡ଼ାମ, ଆମର ଏଇଟା ହେଇଗଲାଣି?
ହଁ, ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ହେଲେ।
ଆଉ ଟିକେ ସମୟ ହବ?
ହଁ, ଆଉ ଟିକେ ସମୟ ହେଲେ ଟିକେ ରେଡିସ୍ ଆସିଲା ପର୍ଯ୍ୟନ୍ତ।
ଆଚ୍ଛା ମ୍ୟାଡ଼ାମ, ଆପଣ କୁଆଡ଼େ ବୁଲି ଯାଇଛନ୍ତି ବାହାରକୁ?
ହଁ, ବୁଲିବାକୁ ଯାଇଛି, ବହୁତ ଜାଗା ଯାଇଛି।
ହଁ ହଁ
ଏଦିନ ରିଟାୟାର୍ଡ ଆଗରୁ ଗୋଟେ ହିମାଲୟର ଚାରିଧାମ ଯାଇଥିଲୁ। ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ, ବଦ୍ରିନାଥ। ଆଉ ତା ଆଗରୁ ବଡ଼ ଝିଅ ଅଛି କାଲିଫର୍ଣ୍ଣିଆରେ, ସେପଟେ ବି ଯାଇଛୁ। ଏମିତି କୋଉ ଜାଗା ଆଉ ବାକି ନାହିଁ ଯେ ଆଉ ଯାଇନୁ।
ଆପଣଙ୍କ ପିଲାମାନେ ବି ଏବେ ଆପଣଙ୍କୁ ଆମ ରୋଷେଇରେ ଦେଖିଲା ପରେ ବହୁତ ଖୁସି ହେବେ।
ହଁ।
ଯେ ମା
ଆଜି ତ ଝିଅ ଫୋନ କରିଥିଲା, ତାକୁ କହିଲି ମୁଁ ଏମିତି ଆମର ସେ ନା ମମି ବା ଦି ଗ୍ରେଟ୍।
ପିଲାମାନଙ୍କର ତ ସେଇ ଖୁସି ଯେ ମା ଭିତରେ ଯୋଉ କଳା ଅଛି ସେଇଟା ପ୍ରକାଶ ପାଉ ବୋଲିକିରି।
ସେମାନେ ବି ଚାହାନ୍ତି ମମି ମାନେ ଏନଗେଜ ହେଇକିରି ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ସବୁ ପିଲାମାନେ ତ ଆଜିକାଲି ଯେତେ ପୁଅ ଝିଅ ହଉ, କିଏ ତ ପାଖରେ ରହନ୍ତିନି ନା, ସମସ୍ତେ ଦୂରରେ ଦୂରରେ।
ସେଇଟା ସତ।
ଆମେ ବି ଚାହୁଁ ସେମାନେ ଖୁସି ରୁହନ୍ତି, ସେମାନେ ବି ଚାହାନ୍ତି ମମି ବାପା ସବୁ ଏନଗେଜ ରହିକି ଖୁସିରେ ରୁହନ୍ତୁ।
ହେଇଗଲାଣି ବୋଧେ ମ୍ୟାଡ଼ାମ ନା?
ହେଇଗଲାଣି। ବର୍ତ୍ତମାନ କାଢିଦବା। ଏଇ ଟିସୁ ପେପର ଦେଇଛି, ଯାହାକି ଏକ୍ସେସ୍ ଅଏଲଟା ଏଥିରେ ସୋକ୍ କରିଦବ। ଟିସୁ ପେପରରେ ଯେତେ ଯାହା ଏକ୍ସେସ୍ ଅଏଲ ଅଛି, ଏଟା ସୋକ୍ କରିଯିବ।
ଏ କଡ଼େଇଟା ଆପଣ ବସେଇକି କ'ଣ କରିବେ ଏଥିରେ?
ଏଇଠି କାରାମେଲ କରିବା। ବସେଇବା।
କାରାମେଲର ଅର୍ଥ କ'ଣ ଜାଣିଛନ୍ତି? ଚାଲନ୍ତୁ ପଚାରିବା। ମ୍ୟାଡ଼ାମ, ପ୍ରକୃତରେ କାରାମେଲର ଅର୍ଥ କ'ଣ କହିଲେ?
କାରାମେଲ ମାନେ ଚିନିଟା ତ ଧଳା, ତାକୁ ବ୍ରାଉନ କଲର କରିକି ଟିକେ ସଜେଇବା ପାଇଁ କାରାମେଲ କରନ୍ତି ଆଉ।
ଓହୋ, ଘିଅରେ ତାକୁ ଭାଜିବେ?
ନାଇଁ, ଏଇଟା ବଟର ପକଉଛି ଟିକେ, କାରଣ ଫ୍ରୁଟ୍ସ ନଉଛି ତ। ଘିଅ ବଟର ଏମିତି କିଛି ଦରକାର ନାହିଁ, ଆପଣ ପାଣିରେ ବି ପକେଇକି କରିପାରିବେ। ଏଇଟା ଜଷ୍ଟ ଫ୍ରୁଟ୍ସଟା ତ ଟିକେ ଟେଷ୍ଟି ପାଇଁ ମୁଁ ପକଉଛି। ଟିକେ ବଟର ପକେଇଲେ ଆଉ ଟିକେ ପାଣି ପଡ଼ିବ, 2 ସ୍ପୁନ୍ ଖଣ୍ଡେ ପାଣି। ଏଟା ଟିକେ ପାଣି ପଡ଼ିଲା, ତାପରେ 4 ସ୍ପୁନ୍ ଖଣ୍ଡେ ଚିନି ପକେଇଦେବେ।
ଚିନିଟାକୁ ଆପଣ ଗୁଣ୍ଡ କରିଦେଇଛନ୍ତି?
ନାଇଁ, ଗୁଣ୍ଡ ନ କଲେ ବି ଚଳିବ। ମୁଁ ଫ୍ରୁଟ୍ସ ପାଇଁ ଗୁଣ୍ଡ କରିଥିଲି ତ। ସେଇଟା ଏଥିରେ ଏମିତି ଟିକେ ଜଷ୍ଟ ଡେକୋରେଟ୍ ପାଇଁ ଏଥିରୁ ଟିକେ ବାହାର କରିକି ଜଷ୍ଟ କରିଦେଉଛି। ଗୋଟେ କିଛି ରାଶି ଗୋଟେ ସ୍ପୁନ୍ ପକେଇବା। ହେଇଗଲା। ତାପରେ ବର୍ତ୍ତମାନ ହାଫ୍ କପ୍ ପାଣି ଦେଇଦେବା ଏଥିରେ। ଏଟା କାରମେଲ ହେଇଯାଇଛି। Half cup, just half cup, ଯେମିତି ଫ୍ରୁଟ୍ସରେ ଏଇଟା ମିଶିଯିବ। ପୁଣି ଏଇଟା ଏମିତି ଇଏ କରିଦେବା, ଏଥିରେ ମିଶେଇ ଦେଲେ ଫ୍ରୁଟ୍ସ। ଟିକେ ହାଇ ସ୍ପିଡ୍ କରିକି ଏଇଟା ମିକ୍ସ ହେଲା ପର୍ଯ୍ୟନ୍ତ ଇଏ କରିଦେବେ। ଦେଖନ୍ତୁ, ଏଇଟା ହେଇଗଲା କାରାମେଲ। ଏଥିରେ ପୁରା କେମିତି ଲାଗିଗଲା, ଏଥିରେ brown colour, chocolate brown colour ଆସିଗଲା। ତାକୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିକି ଏଠୁ ବାହାର କରିଦେବା। ଗରମ ହଟ୍ ଫ୍ରୁଟ୍ ସାଙ୍ଗରେ ଏଇଟା ଆଇସ୍କ୍ରିମ୍ ବି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ।
ଏଇଟା ହଟ୍ ଫ୍ରୁଟ୍ ଖାଇବାକୁ ପଡ଼େ?
ହଁ, ଏଇଟା ଥଣ୍ଡା ଆଇସ୍କ୍ରିମ୍, ଏଇଟା ଗରମ ଗରମ, ୟା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଏଇ ସ୍ପୁନରେ ଖାଆନ୍ତୁ।
ହଁ, ଦେଖିଲେ ତ, ଫ୍ରୁଟ୍ସ କାରାମେଲ ଗରମ ଗରମ ଆଉ ଆଇସ୍କ୍ରିମ୍ ଥଣ୍ଡା, ପୁରା କମ୍ବିନେସନ୍ ଠିକ୍ ଅଛି। ଆପଣ ଦୁଇଟା ବଢ଼ିଆ ବଢ଼ିଆ ଆଇଟମ୍ ଶିଖିଲେ, ଆଉ ବାହାନା ଚଳିବନି ଯେ ମୋତେ କିଛି ଆସୁନି ବୋଲି। ବାହାନା କରନ୍ତୁ କେମିତି ଆପଣଙ୍କ ରୋଷେଇ ଘରେ ଆକୁ ସ୍ଥାନ ଦେବେ। ମ୍ୟାଡ଼ାମ୍, ଆପଣ ଆସିଲେ ମନ ଲାଖି ଦୁଇଟା ବଢ଼ିଆ ଜିନିଷ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଆପଣମାନେ ଫ୍ରୁଟ୍ କାରାମେଲର ଉପକରଣ ଗୁଡ଼ିକ ଲେଖି ନିଅନ୍ତୁ। ଆପଲ୍ ଗୋଟାଏ, ନାସପାତି ଗୋଟାଏ, ଅଙ୍ଗୁର 10ଟା, କଦଳୀ ଗୋଟାଏ, ଦର ପାଚିଲା ଆମ୍ବ ଫାଳେ, ଲେମ୍ବୁ ଫାଳେ, ଚିନି ଗୁଣ୍ଡ 5 ବଡ଼ ଚାମଚ, ବଟର ଗୋଟାଏ ଚାମଚ, ମଇଦା 3 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଭଜା ଧଳା ରାଶି ଗୋଟେ ବଡ଼ ଚାମଚ, ଖାଇବା ସୋଢ଼ା ଚିମୁଟାଏ, ଆଉ ଛାଣିବା ପାଇଁ ତେଲ। ଆମ କାର୍ଯ୍ୟକ୍ରମ ଦେଖିବାକୁ ଜମା ଭୁଲିବେନି। ଆମ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ପ୍ରତି ସପ୍ତାହର ସୋମବାର ଠାରୁ ଶୁକ୍ରବାର ଯାଏ 1:30 ମିନିଟରେ। ନମସ୍କାର, ରହୁଛି।